ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ରିଟାୟାରମେଣ୍ଟ କଥାଟା ଆମେ ଯେତେବେଳେ ଶୁଣନ୍ତି, ଆମ ମନକୁ ଗୋଟେ ଡର ଆସେ କି ଆମେ ରିଟାୟାରମେଣ୍ଟ ପରେ କ'ଣ କରିବା। ତ ବହୁତ ଲୋକ ଇଚ୍ଛା କରନ୍ତି କି ଆମେ ଏବେ ଯେମିତି ନର୍ମାଲ ଜୀବନ ଯେମିତି ଯାପନ କରୁଛନ୍ତି, ରିଟାୟାରମେଣ୍ଟ ପରେ ବି ସେଇଭଳିଆ ନର୍ମାଲ ଲାଇଫ୍ ଆମେ ବଞ୍ଚିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ରହିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ରିଟାୟାରମେଣ୍ଟର ଲାଇଫଟାକୁ ବହୁତ ଭଲ ଭାବରେ ନର୍ମାଲ ଭାବରେ ଅତିବାହିତ କରିବା ପାଇଁ ଆମକୁ ରିଟାୟାରମେଣ୍ଟ ପ୍ଲାନିଂ କରିବା ନିହାତି ଆବଶ୍ୟକ। ତ ଦର୍ଶକ ବନ୍ଧୁ, ରିଟାୟାରମେଣ୍ଟ ପ୍ଲାନିଂ ବହୁତ ଲୋକ କରନ୍ତି, କିନ୍ତୁ କିଛି ଲୋକ କରି ବି ପାରନ୍ତିନି, କିଛି ଲୋକ କରନ୍ତି ତ ଭୁଲ ରାସ୍ତାରେ ପଳାନ୍ତି। ଆମେ ଯେତେବେଳେ ରିଟାୟାରମେଣ୍ଟ ପ୍ଲାନିଂ ବିଷୟରେ ଚିନ୍ତା କରୁ, ତ ଆମ ମନକୁ PF ଆସେ, ଆମ ମନକୁ ମ୍ୟୁଚୁଆଲ ଫଣ୍ଡ ଆସେ, ଏଇଭଳିଆ ବହୁତ ଗୋଟେ ରିଟାୟାରମେଣ୍ଟ ପ୍ଲାନିଂ ଆମ ମନକୁ ଆସେ। ସେଇଭଳିଆ ଗୋଟିଏ ବହୁତ ବଢ଼ିଆ ରିଟାୟାରମେଣ୍ଟ ପ୍ଲାନିଂ ଆଜି ମୁଁ ଆପଣମାନଙ୍କର ସାମ୍ନାକୁ ନେଇକି ଆସିଛି, ଯେଉଁ ରିଟାୟାରମେଣ୍ଟ ପ୍ଲାନିଂରେ ବହୁତ ବଢ଼ିଆ ବେନିଫିଟ୍ ଅଛି। ଆପଣ ନିଶ୍ଚିନ୍ତ ଆଟ୍ରାକ୍ଟ ହେବେ ସେ ରିଟାୟାରମେଣ୍ଟ ପ୍ଲାନିଂ ଉପରେ। ଦର୍ଶକ ବନ୍ଧୁ, ତ ଯଦି ମୁଁ ସେ ରିଟାୟାରମେଣ୍ଟ ପ୍ଲାନିଂ ନା କୁହେ, ସେ ରିଟାୟାରମେଣ୍ଟ ପ୍ଲାନିଂ ହେଉଛି ଆମର ନ୍ୟାସନାଲ ପେନସନ୍ ସ୍କିମ୍, ଯେଉଁଟା କୁହନ୍ତି NPS। ଠିକ୍ ଶୁଣିଛନ୍ତି ଦର୍ଶକ ବନ୍ଧୁ, NPS। ତ ଆଜିର ଭିଡ଼ିଓରେ ଆମେ NPSର ଡିଟେଲ ଡିସ୍କସନ୍ କରିବା ଦର୍ଶକ ବନ୍ଧୁ। ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଇନଭେଷ୍ଟମେଣ୍ଟର ଆମେ ସବୁ ଫର୍ମୁଲା ଡିସ୍କସ୍ କରିଥାଉ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, NPS, national pension scheme, ଏଇ ନ୍ୟାସନାଲ ପେନସନ୍ ସ୍କିମ୍ ବିଷୟରେ କାହିଁକି ଆମେ ଆଣିଲୁ? ଆପଣ ଯେତେ ବି ପେନସନ୍ ରିଲେଟେଡ୍ ଯେଉଁ ବି ଆପଣ ସ୍କିମ୍ ଶୁଣନ୍ତୁ, ତାଠୁ ନ୍ୟାସନାଲ ପେନସନ୍ ସ୍କିମ୍ ଟିକେ ଅଲଗା, ତା ବେନିଫିଟ୍ ଟିକେ ଅଧିକା। ସେଥିପାଇଁ ଆମେ ଭାବିଲୁ ଆମ ଦର୍ଶକମାନଙ୍କ ପାଖକୁ ଏଇ ନ୍ୟାସନାଲ ପେନସନ୍ ସ୍କିମ୍ ନେଇକି ଆସିବୁ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ଡିଟେଲ ଡିସ୍କସନ୍ କରିବା NPS କ'ଣ, କିଏ ରେଗୁଲେଟ୍ କରେ, କ'ଣ ରେଗୁଲେଟ୍ ହୁଏ, କି ବେନିଫିଟ୍ ଆମକୁ ମିଳିବ, ମାଚୁରିଟିର କେମିତି କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, କ'ଣ ଇନଭେଷ୍ଟମେଣ୍ଟ କରିବା, କେଉଁଠି କରିବା, ଡିଟେଲ ଆଜି ଡିସ୍କସ୍ କରିବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ବହୁତ ବଢ଼ିଆ ଆପଣଙ୍କ ପାଇଁ ଗୋଟେ ନଲେଜେବୁଲ୍ ଭିଡ଼ିଓ ହେବ, ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଇନଫର୍ମେସନ୍ ଏ ଭିଡ଼ିଓରେ NPSର ନେଇପାରିବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆମେ NPS କଥା ଡିସ୍କସ୍ କରନ୍ତି, ଆମ ମନରେ ପ୍ରଥମ କ୍ୱେଶ୍ଚନ୍ ଆସେ କି NPS କ'ଣ ଆପ୍ରୁଭ୍, ଗଭର୍ଣ୍ଣମେଣ୍ଟ କ'ଣ ଆପ୍ରୁଭ୍ କରିଛି NPSକୁ? ଠିକ୍ ଶୁଣିଛନ୍ତି ଦର୍ଶକ ବନ୍ଧୁ କି ଯେମିତି ଆମର ବ୍ୟାଙ୍କକୁ RBI monitoring କରେ, ଆମର ମ୍ୟୁଚୁଆଲ ଫଣ୍ଡ ଏମାନଙ୍କୁ ଯେମିତି SEBI, mutual fund stock market ଏମାନଙ୍କୁ ସେବି ମନିଟରିଂ କରେ, ଇନ୍ସୁରାନ୍ସକୁ IRDA monitoring କରେ, ସେଇଭଳିଆ ଆମର NPSକୁ ଆମର PFRDA, ଯେଉଁଟା ହେଉଛି Pension Fund Regulatory Development Authority, PFRDA ଆମର ମନିଟରିଂ କରେ। ତ ଇଏ 100% ଜେନୁଇନ୍ ଦର୍ଶକ ବନ୍ଧୁ, ଏଥିରେ ଆମର କିଛି ବି ଫ୍ରଡ୍ର ସମ୍ଭାବନା ନାହିଁ ଦର୍ଶକ ବନ୍ଧୁ। ଏବେ ଆମେ NPSର ଡିଟେଲ ଡିସ୍କସନ୍ କରିବା। ଯେତେବେଳେ NPSର ଡିଟେଲ ଡିସ୍କସନ୍ କରିବା ଦର୍ଶକ ବନ୍ଧୁ, ତ NPSଟା ବେସିକାଲି ଦୁଇଟା ପାର୍ଟ ଅଛି। ଗୋଟେ ଆମର ହେଉଛି ଟାୟାର 1 ବି ଅଛି, ଆଉ ଗୋଟେ ଅଛି ଆମର ଟାୟାର 2। ତ ଦୁଇଟା ସାରା ପାର୍ଟକୁ ଆମେ ଡିସ୍କସ୍ କରିବା। ଟିକେ ଲେଙ୍ଗଦି ହେଇପାରେ ଭିଡ଼ିଓ ଦର୍ଶକ ବନ୍ଧୁ, କିନ୍ତୁ ଡିଟେଲ ଦେଖନ୍ତୁ। ଗୋଟେ ଟାୟାର 1 ଅଛି, ଗୋଟେ ଟାୟାର 2 ଅଛି। ଆମେ ପ୍ରଥମେ ଟାୟାର 1 ଉପରେ ଡିସ୍କସ୍ କରିବା, ଦେନ୍ ଟାୟାର 2 ଉପରେ ଡିସ୍କସ୍ କରିବା। ଟିକେ ଖାଲି ହିଣ୍ଟସ୍ ଦେଇଦେଉଛି। ଟାୟାର 1ଟା ଦର୍ଶକ ବନ୍ଧୁ ଟୋଟାଲି ପେନସନ୍ ସ୍କିମ୍। ଯେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନଙ୍କର ଗୋଟେ ପେନସନ୍ ସ୍କିମ୍ ଥାଏ, ସେମିତି ଟାୟାର 1 ଆମର ହେଉଛି ପେନସନ୍ ସ୍କିମ୍। କିନ୍ତୁ ଯେଉଁ ଟାୟାର 2 ସ୍କିମ୍ଟା, ସେଟା ଆମର ଯେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କର GPF କଟେ, ସେଇଭଳିଆ ଟାୟାର 2 ହେଉଛି ଗୋଟେ ଇନଭେଷ୍ଟମେଣ୍ଟ ସ୍କିମ୍ଟା ଗୋଟେ, ସେଟା ଗୋଟେ ଇନଭେଷ୍ଟମେଣ୍ଟ ସ୍କିମ୍ ଗୋଟେ। କିନ୍ତୁ ଟାୟାର 1 ଆମର ପେନସନ୍ ସ୍କିମ୍। ତ ଆମର ଟାୟାର 1 ଉପରେ ପ୍ରଥମେ ଆମେ ଡିସ୍କସ୍ କରିଦେବା, ତାପରେ ଆମେ ଟାୟାର 2 ଉପରେ ଯିବା ଦର୍ଶକ ବନ୍ଧୁ। ତ ଟାୟାର 1 ଉପରେ ଯେତେବେଳେ ଡିସ୍କସ୍ କରିବା, ପ୍ରଥମ କ୍ୱେଶ୍ଚନ୍ ଆମର ସବୁବେଳେ କି ଏଥିରୁ ଆମକୁ ଏଇ NPSରୁ ଆମକୁ କି ବେନିଫିଟ୍ ମିଳିବ। ତ NPSରୁ ଯେତେବେଳେ ବେନିଫିଟ୍ ଡିସ୍କସ୍ ହେଉଛି, ତ ବହୁତ ବଡ଼ ବେନିଫିଟ୍ ଦର୍ଶକ ବନ୍ଧୁ, ଆପଣଙ୍କର favourite benefit triple E, exempt, exempt, exempt। ଇନଭେଷ୍ଟମେଣ୍ଟରେ ଏକ୍ଜାମ୍ପ୍ଟ, ପ୍ରିନ୍ସିପୁଲରେ ଆପଣଙ୍କର ଏକ୍ଜାମ୍ପ୍ଟ ମିଳିବ ଆପଣଙ୍କୁ, ତାର ଇଣ୍ଟରେଷ୍ଟରେ ଆପଣଙ୍କୁ ଏକ୍ଜାମ୍ପ୍ଟ ମିଳିବ, ଫାଇନାଲ ତା ମ୍ୟାଚୁରିଟି ଆପଣଙ୍କୁ ଏକ୍ଜାମ୍ପ୍ଟ ମିଳିବ। ବହୁତ ବଢ଼ିଆ ପ୍ଲାନ୍, ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ଏଥିରେ ଆପଣଙ୍କୁ ଗୋଟେ ଟ୍ୟାକ୍ସ ବେନିଫିଟ୍ ମିଳୁଛି ଦର୍ଶକ ବନ୍ଧୁ। ଆପଣ 80Cରେ, ଏଇଟି ଯେତେବେଳେ ଆପଣ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି, 80Cରେ ଆପଣଙ୍କର 1.5 ଲକ୍ଷ ପର୍ଯ୍ୟନ୍ତ ଅଛି। ଏଥିରେ ଯଦି ମିନିମମ୍ ଆପଣ ବର୍ଷକୁ 50,000 ବି ଡିପୋଜିଟ୍ କରନ୍ତି, ତାହେଲେ 50,000ର ଗୋଟେ 80CCD, ଗୋଟେ ଆଡିସନାଲ 50,000ର ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ମିଳିବ। ତା ମାନେ କ'ଣ ହେଲା? ଆପଣ 1.5 ଲକ୍ଷ, ଆପଣଙ୍କ ଇନକମ୍ର 1.5 ଲକ୍ଷ ତ 80Cରେ ବଞ୍ଚେଇ ଦେଲେ, ପ୍ଲସ୍ 50,000 ଆଡିସନାଲ ଆପଣ 80CCDରେ ବଞ୍ଚେଇ ଦେଲେ, ତାହେଲେ ଟୋଟାଲ କେତେ ହେଲା? 2 ଲକ୍ଷ ଆପଣ ସେଭ୍ କରିପାରିବେ। ଆପଣଙ୍କ ଇନକମ୍ର 2 ଲକ୍ଷ ଆପଣ ସେଭ୍ କରିପାରିବେ, ୱିଦାଉଟ୍ ଟ୍ୟାକ୍ସ କରିପାରିବେ। ଏଇଟା ହେଉଛି ଗୋଟେ ବହୁତ ବଡ଼ ବେନିଫିଟ୍ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏବେ ଡିସ୍କସ୍ କରିବା କି ଏଇ ଯେଉଁ NPSକୁ କେଉଁମାନେ ମନିଟରିଂ କରନ୍ତି, କେଉଁମାନେ ମ୍ୟାନେଜ୍ କରନ୍ତି।
ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୋଇଥାନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟକୁ LIC, SBI, UTI bank ଏମାନେ ମନିଟରିଂ କରିବେ। ଯଦି ପ୍ରାଇଭେଟ୍ ବା ଆପଣଙ୍କର ଜବ୍ ହେଇଥାଏ, ସେଠି ଯଦି NPS ଖୋଲା ହେଇଥାଏ, ତ ଆପଣଙ୍କର ସିମିଲାର SBI, LIC, UTI, additional ଆପଣଙ୍କର କୋଟାକ ଆଣ୍ଡ ICICI, ଏମାନେ ଆପଣଙ୍କୁ ମନିଟରିଂ କରିବେ ଆପଣଙ୍କ ଆକାଉଣ୍ଟକୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ବୁଝିବା ଟାଇପ୍ସ ଅଫ୍ ଇନଭେଷ୍ଟମେଣ୍ଟ। ଏଇଟା ଧ୍ୟାନ ସେ ଶୁଣିବେ ଦର୍ଶକ ବନ୍ଧୁ। ଏଇଟା ଟାଇପ୍ସ ଅଫ୍ ଇନଭେଷ୍ଟମେଣ୍ଟ ହିଁ ଗୋଟେ ଟୁଲ୍ ଯେଉଁଟାକି ଯେଉଁ NPSକୁ ଅଲଗା ପେନସନ୍ ସ୍କିମ୍ ଠାରୁ ସବୁବେଳେ ଅଲଗା ରଖେ। ଏଇଟା ହିଁ ଗୋଟେ କ୍ଲଚ୍ ଯେଉଁଟାକି ବାକି ପେନସନ୍ ସ୍କିମ୍ରୁ NPS pension ସ୍କିମ୍କୁ ବହୁତ ଭଲ ରେଟିଂ ଦିଏ। ଜିନିଷଟା ହେଉଛି କି ଆପଣ NPSରେ ଯେଉଁ ପଇସା ଦେବେ, ସେଟା ତିନିଟା ଜାଗାରେ ଇନଭେଷ୍ଟ ହୁଏ। ଗଭର୍ଣ୍ଣମେଣ୍ଟ ବଣ୍ଡରେ ବି ଇନଭେଷ୍ଟ ହୁଏ, ପ୍ରାଇଭେଟ୍ ବା କର୍ପୋରେଟ୍ ବଣ୍ଡରେ ବି ଇନଭେଷ୍ଟ ହୁଏ, ଆଉ ଇକ୍ୱିଟିରେ ବି ଇନଭେଷ୍ଟ ହୁଏ। ସବୁଠୁ ବଢ଼ିଆ ଜିନିଷ ହେଉଛି ଦର୍ଶକ ବନ୍ଧୁ କି ଏଥିରେ ଆପଣ ନିଜ ମନ ଇଚ୍ଛା ଆପଣ ବିଭାଗ କରିପାରିବେ କି ଆପଣ କେତେ ଚାହୁଁଛନ୍ତି, ଇକ୍ୱିଟିରେ କେତେ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ବଣ୍ଡରେ କେତେ ଚାହୁଁଛନ୍ତି, ଆପଣଙ୍କର କର୍ପୋରେଟ୍ ବଣ୍ଡରେ କେତେ ଚାହୁଁଛନ୍ତି, ଆପଣ ନିଜେ ଆଲୋକେସନ୍ସ କରିପାରିବେ। ଏଇଟା ଆପଣଙ୍କର ହକ୍, ଆପଣ କରିପାରିବେ, ସେଥିରେ ଅପସନ୍ ଅଛି। କିନ୍ତୁ ଧ୍ୟାନ ଦେବେ, equity not more than 75%, 75%ରୁ ଅଧିକ ଇକ୍ୱିଟିରେ କରିପାରିବେନି। ତା ଛଡ଼ା ଆପଣ ଯଦି 75% ଇକ୍ୱିଟି କଲେ ଗଭର୍ଣ୍ଣମେଣ୍ଟରେ କେତେ ଦେବେ, କର୍ପୋରେଟ୍ ବଣ୍ଡରେ କେତେ ଦେବେ, ଏଟା ଆପଣଙ୍କ ଉପରେ ପୁରା ଡିପେଣ୍ଡ କରେ। ଏଟା ଆପଣ ନିଜେ ଚଏସ୍ କରିପାରିବେ। ୟା ସହିତ ଯଦି ଆପଣ ନିଜେ ଚଏସ୍ କରିବା ପାଇଁ ସକ୍ଷମ ନୁହନ୍ତି, ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଠି ଅଟୋ ଚଏସ୍ର ବି ଗୋଟେ ଅପସନ୍ ଅଛି। ଅଟୋ ଚଏସ୍ ମାନେ କ'ଣ? ଆପଣଙ୍କର ଏଇ NPSରେ ଯେଉଁ ଫଣ୍ଡ ମ୍ୟାନେଜର ଅଛନ୍ତି, ସେମାନେ ଆପଣଙ୍କର ଏଜ୍ ହିସାବରେ, ଆପଣଙ୍କର ଯେଉଁ ଏଜ୍ ଥିବ ସେଇ ଏଜ୍ ହିସାବରେ ସେମାନେ ଇନଭେଷ୍ଟମେଣ୍ଟ କରିବେ। ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ବୁଝାଉଛି। ଯେମିତି ମାନି ନିଅନ୍ତୁ ଆପଣ ଟିକେ ୟଙ୍ଗ ଅଛନ୍ତି, ତ ଆପଣଙ୍କର ଇକ୍ୱିଟି ପ୍ରିଫରେନ୍ସକୁ ଥୋଡ଼ା ଟିକେ ଅଧିକ କରିବେ, ଆଉ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ବଣ୍ଡ ଏଠି ପ୍ରିଫରେନ୍ସଟା କମ୍ କରିବେ। ଯେମିତି ଆପଣଙ୍କର ଏଜ୍ ଧୀରେ ଧୀରେ ବଢ଼ି ଚାଲିବ, ଆପଣଙ୍କର ଇକ୍ୱିଟିଟାକୁ ଧୀରେ ଧୀରେ କମ୍ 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 କରିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଉ କର୍ପୋରେଟ୍ ବଣ୍ଡକୁ ଧୀରେ ଧୀରେ ବଡ଼ ବେଶୀ ବେଶୀ କରିବେ। ତ ଏଇଟା ଫଣ୍ଡ ମ୍ୟାନେଜର ସେମାନେ ବି ଏଟାକୁ ମନିଟରିଂ କରନ୍ତି। ଯଦି ଆପଣ ଅଟୋ ଚଏସ୍ ଲଗେଇଦେବେ, ଆପଣଙ୍କ ଏଜ୍ ହିସାବରେ ଆପଣଙ୍କର ଇନଭେଷ୍ଟମେଣ୍ଟ ବାଇଫର୍କେସନ୍ସ ହେଇକି ରହିବ। ବହୁତ ବଢ଼ିଆ ଟାଇପ୍ସଟା ଏଇଟା ହିଁ ଗୋଟେ ବହୁତ ବଡ଼ ବେନିଫିଟ୍ ଯେଉଁ ଅଲଗା ପେନସନ୍ ସ୍କିମ୍ରୁ NPSକୁ ଉପରକୁ ୟାର ରେଟିଂ ଉପର କରିକି ରଖିଛି। ତ ଆପଣଙ୍କୁ ଯେମିତି ଆପଣ ଚାହିଁବେ, ଆପଣ ଚାହୁଁଛନ୍ତି ମୁଁ ଟିକେ ଅଧିକ ରିସ୍କ ନେଇକି ଅଧିକ ବେନିଫିଟ୍ ନେବି, ତ ଆପଣଙ୍କ ଇକ୍ୱିଟି ସେୟାରଟାକୁ ଆପଣ ଟିକେ ଅଧିକ କରିବେ। ଆପଣ ଚାହୁଁଛନ୍ତି ନା ମୁଁ ବେଶୀ କିଛି ରିସ୍କ ନ ନେଇ ନର୍ମାଲ ନେବି, ତ ଆପଣ ଇକ୍ୱିଟି ସେୟାରଟାକୁ ଆପଣ କମ୍ କରି ରଖିବେ। ଚାହିଁଲେ ବି ଆପଣ ଅଟୋ ପ୍ରିଫର ଆପଣ ଅଟୋ ବି ଦେଇପାରିବେ ଦର୍ଶକ ବନ୍ଧୁ। ତ ଏଇ ଜିନିଷଟାକୁ ବହୁତ ଧ୍ୟାନ ସେ ମନେ ରଖିବେ। ଦ୍ୱିତୀୟ ହେଉଛି କି ଆମେ ଡିସ୍କସ୍ କରିବା ପ୍ରିଫରେନ୍ସ କ'ଣ ଅଛି। ଏଠି ଆଉ ଗୋଟେ ବଢ଼ିଆ ବେନିଫିଟ୍ ଅଛି ଦର୍ଶକ ବନ୍ଧୁ। ସେ ବେନିଫିଟଟା କ'ଣ ନା, ଆପଣ ଯଦି ଚାହୁଁଛନ୍ତି, ମାନି ନିଅନ୍ତୁ ଆପଣ ଏକ୍ସ ବ୍ୟାଙ୍କରେ ଆପଣ NPS ଖୋଲିଛନ୍ତି, ଆପଣ ଚାହୁଁଛନ୍ତି ନାଇଁ ଏଠି NPS ଠିକ୍ସେ ଆପଣଙ୍କୁ ରିଟର୍ନ ଦେଉନି, ତ ଆପଣ ବ୍ୟାଙ୍କ ବି ଚେଞ୍ଜ କରିପାରିବେ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କ ଫଣ୍ଡ ମ୍ୟାନେଜର ବି ଆପଣ ଚେଞ୍ଜ କରିପାରିବେ। ସବୁଠୁ ବଡ଼ କଥା ହେଉଛି ଆପଣ ଯେଉଁ ଅଟୋ ଚଏସ୍ କିମ୍ବା ନିଜେ ଚଏସ୍ କରୁଛନ୍ତି କେଉଁଠି ଇନଭେଷ୍ଟ ହେବ, ତାକୁ ବି ଆପଣ ଚେଞ୍ଜ କରିପାରିବେ। ହଁ, ବର୍ଷରେ ଦୁଇଥର ଆପଣଙ୍କୁ ଅପସନ୍ସ ମିଳିବ, ଦୁଇଥର ଆପଣ ଏଗୁଡ଼ା ସବୁ ଚେଞ୍ଜ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ବର୍ଷରେ ଦୁଇଥର, ଥରେ ଅଟୋ ଚଏସ୍ ଦେଲେ ଦେଖିଲେ ଭଲ ହେଲାନି, ପୁଣି ତାକୁ ଅଟୋ ଚଏସ୍କୁ ବନ୍ଦ କରି ନିଜେ ଆପଣ ପ୍ରିଫରେନ୍ସ ବି ଦେଇପାରିବେ କେଉଁଠି ଇନଭେଷ୍ଟମେଣ୍ଟ ହେବ। ଫାର୍ଷ୍ଟ କଥା, ଭଲ ଲାଗୁନି ଫଣ୍ଡ ମ୍ୟାନେଜର ଭଲସେ ମନି ମ୍ୟାନେଜ୍ କରିପାରୁନାହାନ୍ତି, ଆପଣ ତାକୁ ବି ଚେଞ୍ଜ କରିପାରିବେ। ମାନିନିଅନ୍ତୁ ICICI ଭଲ କରୁନି, ଆପଣ ଚାହୁଁଛନ୍ତି ନାଇଁ କୋଟାକରେ ଟ୍ରାନ୍ସଫର କରିଦେବି, ତ କୋଟାକରେ ବି ଟ୍ରାନ୍ସଫର କରିପାରିବେ। ତ ଏଇଭଳିଆ ବର୍ଷକୁ ଆପଣଙ୍କୁ ଦୁଇଟା ଚାନ୍ସ ମିଳିବ ଦର୍ଶକ ବନ୍ଧୁ, ଯେଉଁ ଦୁଇଥର ଆପଣ ମିନିମମ୍ ବର୍ଷ ସରି ମ୍ୟାକ୍ସିମମ୍ ଆପଣ ବର୍ଷକୁ ଦୁଇଥର ଆପଣ ଏଇଭଳିଆ ପ୍ରିଫରେନ୍ସର ଫାଇଦା ଉଠାଇ ପାରିବେ ଦର୍ଶକ। ତ କେତେ ବଢ଼ିଆ ପ୍ଲାନ୍ ଆପଣ ନିଜେ କହିଲେନି ଦର୍ଶକ ବନ୍ଧୁ। ଏବେ ଆମେ ଡିସ୍କସ୍ କରିବା କେଉଁ କେଉଁମାନେ ଏ ପ୍ଲାନ୍ ପାଇଁ ସକ୍ଷମ ହେବେ। ତ ଆପଣଙ୍କର ଏଜ୍ ଲିମିଟ୍ ଅଛି ଏଥିରେ ଦର୍ଶକ ବନ୍ଧୁ, 18 ଇୟର୍ସରୁ 65 ଇୟର୍ସ ଗୋଟେ ଏଜ୍ ଲିମିଟ୍ ଅଛି। ସେଇ ଭିତରେ ଆପଣଙ୍କର ଯଦି ଏଜ୍ ହେଇଥିବ ତ ଆପଣ NPS ପାଇଁ ଆପଣ ସକ୍ଷମ ହେଇପାରିବେ। ତ ଏଥିରେ ସମସ୍ତେ କରିପାରିବେ ଦର୍ଶକ, ଆପଣ ଯଦି ଇଣ୍ଡିଆନ୍ ହେଇଥିବେ ତେବେ ବି କରିପାରିବେ, ଯଦି ଆପଣ NRI ଅଛନ୍ତି ତ NRI ହେଲେ ବି ଆପଣ NPS କରିପାରିବେ। ଏବେ ଡିସ୍କସ୍ କରିବା କି ଏ ଯେଉଁ NPS ଏଟା କେଉଁଠି ହେବ। କୌଣସି ବି ଅଥରାଇଜ୍ ବ୍ୟାଙ୍କରେ ବି ଆପଣ କରିପାରିବେ କିମ୍ବା ଆପଣ ଅନଲାଇନ୍ ବି NPSକୁ ଆପ୍ଲାଏ କରିପାରିବେ। ଯେତେବେଳେ ଆପ୍ଲାଏ ଜିନିଷ ଆସେ ତ ଡିସ୍କସ୍ କରିବା ଆପ୍ଲାଏ କେମିତି କରିବା। ତ ଜିନିଷ ଯେତେବେଳେ ଆମେ ଆପ୍ଲାଏ କରିବା, ଗୋଟେ ଥାଏ POP ଥାଏ, ପଏଣ୍ଟ ଅଫ୍ ପ୍ରେଜେନ୍ସ ଥାଏ। ପଏଣ୍ଟ ଅଫ୍ ପ୍ରେଜେନ୍ସ ମାନେ କେଉଁଟା? ଯେଉଁଟା ଆମର ଅଥରାଇଜ୍ ବ୍ୟାଙ୍କ, ସେମାନଙ୍କୁ POP କୁହାଯାଏ, ପଏଣ୍ଟ ଅଫ୍ ପ୍ରେଜେନ୍ସ ବୋଲି କୁହାଯାଏ। ଯଦି ପ୍ରଥମେ ଆମେ ଅଫଲାଇନ୍ ଡିସ୍କସ୍ କରିବା ହେଲା, ତାପରେ ଆମେ ଅନଲାଇନ୍ ଡିସ୍କସ୍ କରିବା। ଯଦି ଆପଣ ଅଫଲାଇନ୍ କରନ୍ତି ଆଉ ଆପଣ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତାହେଲେ ଆପଣଙ୍କର ଅଫିସ୍ ଗୋଟେ ନୋଡାଲ ଅଫିସ୍ ହେଇଥାଇପାରେ। ପ୍ରଥମେ ପତା କରନ୍ତୁ କି ଆପଣଙ୍କ ଅଫିସଟା ନୋଡାଲ ଅଫିସ୍ କି। ଯଦି ନୋଡାଲ ଅଫିସ୍ ତ ସେଇଠି ହିଁ ହେଇଯିବ, ନହେଲେ ଆପଣଙ୍କର ନିୟର ଆବାଉଟ୍ରେ ଯେଉଁଠି ନୋଡାଲ ଅଫିସ୍ ଥିବେ, ନୋଡାଲ ଅଫିସରେ ଆପଣ NPS account ଖୋଲିପାରିବେ ଦର୍ଶକ ବନ୍ଧୁ। ଯଦି ଆପଣ ଆଉ ହଁ, ଆଉ ଗୋଟେ କଥା କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଆଜିକାଲି ଜଏନିଂ ସମୟରେ ହିଁ ଫର୍ମ ଫିଲ୍ଅପ୍ କରିକି ନେଇଯାଉଛନ୍ତି NPSର, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ପ୍ରାଇଭେଟ୍ ଏମ୍ପ୍ଲୟ ହେଇଥିବେ ଦର୍ଶକ ବନ୍ଧୁ, ତ ଆପଣଙ୍କୁ POP ଯିବା ପାଇଁ ପଡ଼ିବ।
POP ମାନେ ଯେଉଁ ଅଥରାଇଜ ବ୍ୟାଙ୍କ କଥା କହିଲେ, ଏଠିକି ଯିବା ପାଇଁ ପଡ଼ିବ। ଆପଣ ଆପଣଙ୍କର KYC ଦେବେ। KYC ଦେଲା ପରେ ଗୋଟେ ଫର୍ମ ଦେବେ, ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କର ଗୋଟେ ପ୍ରାନ୍ ନମ୍ବର ଜେନେରେଟ୍ ହେବ। ପ୍ରାନ୍ ନମ୍ବରଟା କ'ଣ ଦର୍ଶକ ବନ୍ଧୁ? Permanent retirement account number, PRAN. ଏଇ ଯେଉଁ ପ୍ରାନ୍ ଜେନେରେଟ୍ ହେବ, ଏଇ ପ୍ରାନ୍ଟା ହେଉଛି ଦର୍ଶକ ବନ୍ଧୁ ୟୁନିଭର୍ସାଲ ପ୍ରାନ୍। ଆପଣ ଏ ପ୍ରାନ୍ ନମ୍ବରକୁ ଟ୍ରାନ୍ସଫର କରିପାରିବେ। ଆଜି ଏ ସିଟିରେ ଅଛନ୍ତି, କାଲି ସେ ସିଟିକୁ ଯିବେ, ଟ୍ରାନ୍ସଫର କରିପାରିବେ। ଆଜି ଏ କମ୍ପାନୀରେ ଅଛି, କାଲି ସେ କମ୍ପାନୀକୁ ଯିବେ, ଟ୍ରାନ୍ସଫର କରିପାରିବେ। ଏ ପ୍ରାନ୍ ନମ୍ବରଟା ହେଉଛି 12 ଡିଜିଟ୍, 12 ଡିଜିଟ୍ର ଗୋଟେ ପ୍ରାନ୍ ନମ୍ବର ଆପଣଙ୍କୁ ମିଳିଯିବ ଦର୍ଶକ ବନ୍ଧୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆପଣ ଅନଲାଇନ୍ ଏଥିରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତ ସବୁଠୁ ବେୟାର ରିକ୍ୱାରମେଣ୍ଟ ହେଉଛି ଆପଣଙ୍କର ଆଧାର ନମ୍ବର ଆପଣଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ ଥିବା ଦରକାର। ଯଦି ଲିଙ୍କ ନାହିଁ, ତ ଆପଣଙ୍କୁ POP ଯାଇକି କରିବା ପାଇଁ ପଡ଼ିବ, ମାନେ ଯେଉଁ ଅଥରାଇଜ ବ୍ୟାଙ୍କ ଯାଇକି କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ଟା ଆପଣଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ ଅଛି, ତ କିଛି ବି ଅସୁବିଧା ନାହିଁ। ତ ଆପଣଙ୍କର ଆଧାର ନମ୍ବର ଆଧାର କାର୍ଡ଼ ହେଇଗଲା, ତ ଆପଣଙ୍କ ଗୋଟେ ସ୍କାନ୍, ଆପଣଙ୍କର ଯେଉଁ ସିଗ୍ନେଚର ଗୋଟେ ସ୍କାନ୍ କପି ଆପଣଙ୍କର ଦରକାର ପଡ଼ିବ, ଆଉ ନେଟ୍ ବ୍ୟାଙ୍କିଂ ଆପଣଙ୍କର ଥିବା ଦରକାର। ଏଇ ତିନିଟା ଜିନିଷ ଯଦି ହେଇଗଲା ଦର୍ଶକ ବନ୍ଧୁ, ତ ଏଇଟାରେ ଆପଣଙ୍କୁ ବି ଗୋଟେ ପ୍ରାନ୍ ନମ୍ବର ଜେନେରେଟ୍ କରିଦେବ। ଅନଲାଇନ୍ ଗୋଟେ ପ୍ରାନ୍ ନମ୍ବର ଜେନେରେଟ୍ ହେବ ଦର୍ଶକ ବନ୍ଧୁ। ଆଉ ସେ ପ୍ରାନ୍ ନମ୍ବର ଆଜ୍ ୟୁଜୁଆଲ୍ ଆପଣଙ୍କୁ ପ୍ରାନ୍ ନମ୍ବର ଜେନେରେଟ୍ ହେଲା, ତ ଆପଣଙ୍କ ଆକାଉଣ୍ଟ ଖୋଲିଗଲା, ଆଉ ତାର ଗୋଟେ ହାର୍ଡ଼ କପି ବି ଆପଣଙ୍କ ଆଡ୍ରେସରେ କୋରିୟର ହେଇକି ଆସିଯିବ। ଏବେ ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ କି ଆମେ ଅନଲାଇନ୍ କେଉଁଠି ଏ ଆକାଉଣ୍ଟ ଖୋଲିବୁ? ତ ଆମ ୱିଣ୍ଡୋରେ ଅଛି, ଆପଣ ଦେଖିପାରୁଥିବେ, ଆମ ୱିଣ୍ଡୋରେ ଆମେ ୱେବସାଇଟ୍ ଦେଇଛୁ। ସେଇ ୱେବସାଇଟ୍ରେ ଯାଆନ୍ତୁ, ଯାଇକି ଏଇଠି ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଏବେ ଡିସ୍କସ୍ କରିବା କି ଡିପୋଜିଟ୍ ଉପରେ କେତେ ଟଙ୍କା ଡିପୋଜିଟ୍ କରିବା। ତ ଦର୍ଶକ ବନ୍ଧୁ, ଆପଣ ଅଫଲାଇନ୍ କରନ୍ତୁ କିମ୍ବା ଅନଲାଇନ୍ କରନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରିବେ ସେତେବେଳେ ମିନିମମ୍ ₹500 ଆପଣଙ୍କୁ ଦରକାର। ସେତେବେଳେ 500 ଟଙ୍କା ଦେଇକି ଆପଣ କରିଥିଲେ, ତା ଛଡ଼ା ପ୍ରତି ବର୍ଷ ଆପଣଙ୍କୁ ମିନିମମ୍, ମ୍ୟାକ୍ସିମମ୍ ତ ଆପଣ କେତେ ବି କରିପାରିବେ, ତା ଛଡ଼ା ମିନିମମ୍ ଆପଣଙ୍କୁ ପ୍ରତିବର୍ଷ 500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ନ ପାରନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ଡରମେଟ୍ ହେଇଯିବ, ମାନେ ଡଲ୍ ହେଇଯିବ। ତ ଡରମେଟ୍ ଆକାଉଣ୍ଟକୁ ପୁଣି ଆକ୍ଟିଭ୍ କରିବା କିଛି ବଡ଼ କଥା ନୁହେଁ ଦର୍ଶକ ବନ୍ଧୁ। ଡରମେଟ୍ ଆକାଉଣ୍ଟକୁ ପୁଣି ଆକ୍ଟିଭ୍ କରିବା ପାଇଁ ଏରିୟର ପେ କରିଦିଅନ୍ତୁ। ତା ମାନେ କ'ଣ? ମାନି ନିଅନ୍ତୁ ଆପଣ 2 ବର୍ଷ ଦେଲେ, ଥାର୍ଡ଼ ବର୍ଷ ଆପଣ ଦେଇପାରିଲେନି, ତ ଆପଣ ଯେତେବେଳେ ଫିଫ୍ଥ ବର୍ଷରେ ମନ କରୁଛନ୍ତି ନା NPS ଆକାଉଣ୍ଟକୁ ପୁଣି ଆକ୍ଟିଭ୍ କରିବି, ତ ଥାର୍ଡ଼, ଫୋର୍ଥ, ଫିଫ୍ଥ 3 ବର୍ଷର ଆପଣ ଦେଇଦିଅନ୍ତୁ, 1500 ଟଙ୍କା ଦେଇଦିଅନ୍ତୁ, ଦେଇଦେଇକି ପୁଣି ଆକ୍ଟିଭ୍ କରିଦିଅନ୍ତୁ, ପୁଣି ଆକ୍ଟିଭ୍ ହେଇଯିବ। ସେଥିରେ କିଛି ବି ଅସୁବିଧା ନାହିଁ ଦର୍ଶକ ବନ୍ଧୁ। ଆପଣ ମନ୍ଥଲି ଡିପୋଜିଟ୍ କରିପାରନ୍ତି, କ୍ୱାର୍ଟରଲି କରିପାରନ୍ତି, ଆନୁଆଲି କରନ୍ତି, it is purely upon ଆପଣଙ୍କ ଉପରେ ଡିପେଣ୍ଡ କରେ ଦର୍ଶକ ବନ୍ଧୁ। ଆପଣ ସିପ୍ ବି କରିପାରନ୍ତି, ଲମସମ୍ ସିପ୍ ମାନେ ଆପଣ ପ୍ରତି ମାସ ମାସ କିଛି କିଛି ଏମିତି ବି ଦେଇପାରନ୍ତି, କିମ୍ବା ଆପଣ ଲମସମ୍ ଆମାଉଣ୍ଟ ବି ଆପଣଙ୍କର ଦେଇପାରିବେ। It is purely depends upon you. ତ ଡିପୋଜିଟ୍ରେ କିଛି ବି ଆପଣଙ୍କର ଅସୁବିଧା ନାହିଁ। ଏବେ ଆମର ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସ୍ କରିବା, ମ୍ୟାଚୁରିଟି। ମ୍ୟାଚୁରିଟି ଉପରେ କେମିତି ଆମକୁ ସବୁ ପଇସା ମିଳିବ ଆମ ରିଟାୟାରମେଣ୍ଟ ଟାଇମ୍ରେ। ତ 60 ବର୍ଷ, 60 ଇୟରକୁ ମତଲବ ଧରାହେଇଛି ଗୋଟେ ଜେନେରାଲି ଗୋଟେ ମ୍ୟାଚୁରିଟି ଏଜ୍ ଧରାହେଇଛି, ରିଟାୟାରମେଣ୍ଟ ଏଜ୍ ଧରାହେଇଛି। ତ 60 ଇୟର୍ସ ହେଲା ବେଳକୁ ଆପଣଙ୍କ ମ୍ୟାଚୁରିଟି ହେଇଯିବ। କିନ୍ତୁ ଯଦି ଆପଣ ଏକ୍ସଟେଣ୍ଡ କରିବା ପାଇଁ ଚାହାନ୍ତି, ତ ଦୁଇଟା ଅପସନ୍ ଅଛି। ଯଦି ଆପଣ ଆଇଦର 70 ଇୟର୍ସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରନ୍ତୁ, ଯେଉଁଥିରେ କି ଆପଣ ଆଉ ପ୍ରିମିୟମ୍ ଦେବେନି, ଓନ୍ଲି ଏକ୍ସଟେଣ୍ଡ କରିଦେବେ ଆପଣଙ୍କ ଇଣ୍ଟରେଷ୍ଟ ନେବା ପାଇଁ। ନହେଲେ ଆପଣ ପ୍ରିମିୟମ୍ ସହିତ 70 ଇୟର୍ସ ପର୍ଯ୍ୟନ୍ତ ବି ଆପଣ ଏକ୍ସଟେଣ୍ଡ କରିପାରିବେ। ଲାଷ୍ଟ ଅପସନ୍ ନହେଲେ ଆପଣ ୱିଡ୍ର କରିବେ। ଯେତେବେଳେ ୱିଡ୍ର କରିବେ, ସେତେବେଳେ ଆପଣଙ୍କୁ ଲମସମ୍ ପ୍ଲସ୍ ପେନସନ୍ ଦୁଇ ଟାଇପ୍ର ୱିଡ୍ର ଅଛି। ଏଇଟା ବି ଗୋଟେ ଟ୍ରିକ୍ ପଏଣ୍ଟ, ଯେଉଁଟାକି ଯେଉଁ ପେନସନ୍ ସ୍କିମ୍ଟା ଅନ୍ୟ ପେନସନ୍ ସ୍କିମ୍ରୁ NPSକୁ ଟପ୍ ରାଙ୍କିଙ୍ଗ ଦିଏ। ତ ଲମସମ୍ ଆଉ ରିଟାୟାରମେଣ୍ଟ ଦୁଇଟା ସାରା ହେବ, କେମିତି ଡିଟେଲ ବୁଝିବା। ଯେତେବେଳେ ଆପଣଙ୍କ ମ୍ୟାଚୁରିଟି ହେବ, ସେଇ ସମୟରେ ଆପଣଙ୍କୁ ଯେତେ ବି ଆମାଉଣ୍ଟ ଆପଣଙ୍କର ବନିବ, ଯେଉଁ ଟେନ୍ୟୁର ଯେଉଁ ଆମାଉଣ୍ଟଟା ବନିବ, ତାର 40%, 40%, ଯଦି 100 ଟଙ୍କା ବନିଲା ତାର 40%, 40% ଆପଣଙ୍କୁ ଗୋଟେ ଲମସମ୍ ଆମାଉଣ୍ଟ ମିଳିଯିବ, ଯେଉଁଟାକି ଟୋଟାଲି ଟ୍ୟାକ୍ସ ଫ୍ରି, ଗୋଟେ ବି ଟଙ୍କା ବାହାରିକି ଦେବାର ନାହିଁ। ବୁଝିହେଲା? ଆଉ ଯେଉଁ ବାକି ରହିଲା 40%, ସେ 40% ଗୋଟେ ଆନୁଇଟି ପ୍ଲାନ୍ରେ ଇନଭେଷ୍ଟ ହେଇଯିବ। ଯେଉଁ ଆନୁଇଟି ପ୍ଲାନ୍ରେ ଇନଭେଷ୍ଟ ହେଲା, ତା ଫଳରେ ଆପଣଙ୍କୁ ମାସକୁ ମାସ ଆପଣଙ୍କୁ ପେନସନ୍ ଆସିବ। ବାକି ରହିଗଲା ଯେଉଁ 20%, ସେ 20%ରେ ଅପସନ୍ ଅଛି ଦର୍ଶକ ବନ୍ଧୁ। ଆପଣ ଆଇଦର ଲମସମ୍ ନେଇପାରିବେ କିମ୍ବା ଆନୁଇଟି ପ୍ଲାନ୍ ଆପଣ ଇନଭେଷ୍ଟ କରିପାରିବେ। କିନ୍ତୁ ୟେସ୍, ଏଥିରେ ଯଦି ଲମସମ୍ ନେଉଛନ୍ତି, ତ ଏଇଟା ହେବ ଟ୍ୟାକ୍ସେବୁଲ୍ ହେଇଯିବ। ଯେଉଁ ଟ୍ୟାକ୍ସେବୁଲ୍ ଆପଣଙ୍କର ସ୍ଲାବ୍, ଯେଉଁ ଟ୍ୟାକ୍ସ ସ୍ଲାବ୍ ଅଛି, ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଏଟା ଟ୍ୟାକ୍ସେବୁଲ୍ ହେଇଯିବ। ଆଉ ଯଦି ଆପଣ ଆନୁଇଟି ପ୍ଲାନ୍ରେ ନିଅନ୍ତି, ତ ସେ ଯେଉଁ 40% ଆଗରୁ ଆନୁଇଟି ଥିଲା, ଇଏ 20%, 60% ଆନୁଇଟି ହେଇଯିବ, 40% ଆପଣଙ୍କୁ ଟ୍ୟାକ୍ସ ଫ୍ରି ଲମସମ୍ ଆମାଉଣ୍ଟ ମିଳିଯିବ। ବୁଝିଲା ଦର୍ଶକ ବନ୍ଧୁ? ତ ଆଜ୍ ୟୁଜୁଆଲ୍ ଏ ମ୍ୟାଚୁରିଟି ବି କିଛି ଏକ୍ସେପସନ୍ସ ଅଛି। କ'ଣ ଏକ୍ସେପସନ୍? ଯଦି ଆପଣ କଣ୍ଟିନ୍ୟୁ 3 ବର୍ଷ ଇନଭେଷ୍ଟମେଣ୍ଟ କରିସାରିଲେ, ତାପରେ ଏ ଏକ୍ସେପସନ୍ସ ଲାଗୁ ହୁଏ।
3 ବର୍ଷ ଇନଭେଷ୍ଟମେଣ୍ଟ କରିସାରିଲା ପରେ ଯଦି କିଛି ଏମର୍ଜେନ୍ସି ଆସେ, ମେଡ଼ିକାଲ ଏମର୍ଜେନ୍ସି, ଆପଣଙ୍କର ଛୁଆଙ୍କର ବାହାଘର, ଛୁଆଙ୍କର ଷ୍ଟଡି, ହାୟର ଷ୍ଟଡି, ଏମିତି କିଛି ଏମର୍ଜେନ୍ସି ଆସିଲା ଦର୍ଶକ ବନ୍ଧୁ, ତ ଆପଣ ଫୁଲ୍ ଆମାଉଣ୍ଟର 25% ଆପଣ ୱିଡ୍ର କରିପାରିବେ ବିଫୋର୍ 60 ଇୟର୍। ବୁଝିଲା? Before 60 year you can withdraw 25% of whole amount. ଯେତିକି ଆପଣ ଡିପୋଜିଟ୍ ତାର 25% ଆପଣ ୱିଡ୍ର କରିପାରିବେ। ଏଇଟା ଆପଣ ବର୍ଷକୁ 3 ଥର ଏଇ ଟାଇପ୍ର ଏମର୍ଜେନ୍ସିରେ ଆପଣ ଏଇଟା କରିପାରିବେ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ବୁଝିପାରିଲେ ୱିଡ୍ର। ଏବେ ଆମେ ଡିସ୍କସ୍ କରିବା କି ଏଇ ଏନ୍ପିଏସ୍ଟା କେଉଁ କେଉଁ ଲୋକମାନଙ୍କ ପାଇଁ ବହୁତ ଭଲ। ଦର୍ଶକ ବନ୍ଧୁ, ଦି ଟାଇପ୍ର ଲୋକଙ୍କ ପାଇଁ ଏନ୍ପିଏସ୍ଟା ବହୁତ ଭଲ। ଯଦି ଆପଣ ଏଇ ଦି କାଟାଗୋରୀରେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଏନ୍ପିଏସ୍ କରନ୍ତୁ ଦର୍ଶକ ବନ୍ଧୁ। ପ୍ରଥମ ହେଉଛି ଆପଣ ଯଦି 30% ଟ୍ୟାକ୍ସ ସ୍ଲାବରେ ଆସୁଛନ୍ତି। ଆପଣ ଯଦି 30% ଟ୍ୟାକ୍ସ ସ୍ଲାବରେ ଆସୁଛନ୍ତି, ତାମାନେ କ'ଣ? ଆପଣଙ୍କର ଟ୍ୟାକ୍ସ ଆମାଉଣ୍ଟକୁ ବଞ୍ଚେଇବା ବହୁତ ଦରକାର। ତ ଏନ୍ପିଏସ୍ ଯଦି ଆପଣ ଇନଭେଷ୍ଟ କରିଦିଅନ୍ତି, ତ 80CCD ଅଣ୍ଡରରେ ଆପଣ ଆଡିସନାଲ କିଛି ଆମାଉଣ୍ଟ ଆପଣ ସେଭ୍ କରିପାରିବେ, ଯଦି ଆପଣ 30% ଟ୍ୟାକ୍ସ ସ୍ଲାବରେ ଆସୁଛନ୍ତି। ସେକେଣ୍ଡ କାଟାଗୋରୀ ହେଉଛି ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟରେ କୋଇ ଡିସିପ୍ଲିନ୍ ନାହିଁ। ତା ମାନେ କ'ଣ? ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ରିଟାୟାରମେଣ୍ଟ ପାଇଁ କେଉଁ ନା କେଉଁ ସ୍କିମ୍ରେ, କିନ୍ତୁ ପୁଣି ମନ ବୁଝୁନି, ପୁଣି ସ୍କିମ୍ ଭାଙ୍ଗି ଦେଉଛନ୍ତି, ଭାଙ୍ଗି ଦେଇ ସେ ପଇସା ନେଇକି ପୁଣି ୟୁଜ୍ କରିଦେଉଛନ୍ତି। ତ ଏଟାକୁ ଡିସିପ୍ଲିନ୍ କୁହାଯାଏ। ଏଟା ଡିସିପ୍ଲିନ୍ ନାହିଁ। ତ ଯେତେବେଳେ ଆପଣ ରିଟାୟାର୍ଡ ହେବେ, ସେତେବେଳେ ଚିନ୍ତା କରିବେ, ଆଚ୍ଛା, ସେତେବେଳେ ପଇସା ରଖିଥିଲେ ହେଇଥାନ୍ତା, ଚିନ୍ତା କରିବେ। ତେଣୁ ଯଦି ଆପଣଙ୍କର ଡିସିପ୍ଲିନ୍ ନାହିଁ ଆପଣଙ୍କର ଇନଭେଷ୍ଟମେଣ୍ଟରେ, ତ ବି ଏନ୍ପିଏସ୍ ଯେଉଁ ସ୍କିମ୍ଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଦର୍ଶକ ବନ୍ଧୁ। ତ ଏଇଟା ଥିଲା ଆମର ଓଭରଅଲ୍ ଟିଆର୍ 1 ଉପରେ। ଟିଆର୍ 2 ପ୍ଲାନ୍ ଉପରେ ଯଦି ମୁଁ ଡିସ୍କସ୍ କରେ, ଟିଆର୍ 2 ବହୁତ ହି ସିମ୍ପଲ୍ ଦର୍ଶକ ବନ୍ଧୁ। ଟିଆର୍ 2ରେ ନା ମିନିମମ୍ ଇନଭେଷ୍ଟମେଣ୍ଟ ଅଛି, ନା ଆପଣଙ୍କର ୱିଡ୍ରର କିଛି ରେଷ୍ଟ୍ରିକ୍ସନ୍ ଅଛି, ନା ଟ୍ୟାକ୍ସ ବେନିଫିଟ୍ ଅଛି, କିଛି ବି ନାହିଁ। ଟିଆର୍ 2ର ଯେଉଁ ପ୍ଲାନ୍ଟା, ଏଟା ମ୍ୟୁଚୁଆଲ ଫଣ୍ଡ ଭଳିଆ ପ୍ଲାନ୍ଟା ଦର୍ଶକ ବନ୍ଧୁ। ଟିଆର୍ 2 ଯେମିତି ପୁରା ମ୍ୟୁଚୁଆଲ ଫଣ୍ଡ ଭଳିଆ ପ୍ଲାନ୍। ଯେଉଁମାନଙ୍କୁ ମ୍ୟୁଚୁଆଲ ଫଣ୍ଡ ଭଲ ଲାଗେନି, ସେମାନେ ଏନ୍ପିଏସ୍ରେ ଟିଆର୍ 2 ପ୍ଲାନ୍କୁ ନେଇପାରିବେ। କିନ୍ତୁ ୟେସ୍, ଟିଆର୍ 2 ପ୍ଲାନ୍ରେ ଇନଭେଷ୍ଟ କରିବା ପୂର୍ବରୁ ଆପଣଙ୍କୁ ଟିଆର୍ 1 ପ୍ଲାନ୍ ଖୋଲିବା ପାଇଁ ପଡ଼ିବ। ଆପଣ ଯଦି ଚାହାନ୍ତି ନାଇଁ, ଖାଲି ମୋର ପେନସନ୍ ବାଲା ସ୍କିମ୍ଟା ଦରକାର, ଖାଲି ଟିଆର୍ 1 ଦରକାର, ତ କିଛି ନାହିଁ, ଆପଣ ଖାଲି ଟିଆର୍ 1 କରିପାରିବେ। ଯଦି ଆପଣ କୁହନ୍ତି ନାଇଁ, ଖାଲି ଟିଆର୍ 2, ତ ପସିବୁଲ୍ ନୁହେଁ, ଆପଣଙ୍କୁ ଟିଆର୍ 1 ଖୋଲିବା ପାଇଁ ପଡ଼ିବ, ତାପରେ ଟିଆର୍ 2 ଆପଣ ଖୋଲିପାରିବେ। ବୁଝିହେଲା ଦର୍ଶକ ବନ୍ଧୁ? ତ ଆପଣ ଯଦି ଚାହାନ୍ତି ମ୍ୟୁଚୁଆଲ ଫଣ୍ଡରେ କରିବେ, ତ ମ୍ୟୁଚୁଆଲ ଫଣ୍ଡରେ ବି କରିପାରନ୍ତି। ସେମିତି କିଛି ଟିଆର୍ 2ଟା ଆଉ ଟିଆର୍ 2 ଆଉ ମ୍ୟୁଚୁଆଲ ଫଣ୍ଡ ଭିତରେ ସେମିତି କିଛି ଡିଫରେନ୍ସ ନାହିଁ ଦର୍ଶକ ବନ୍ଧୁ। ତ ଟିଆର୍ 1ଟା ହେଉଛି ମେନ୍ ଆମର ଆପଣଙ୍କର ଯେଉଁ ପେନସନ୍ ସ୍କିମ୍ କାଟାଗୋରୀଟା ଦର୍ଶକ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ପୁରା କଣ୍ଟେଣ୍ଟ ମୁଁ ଆପଣଙ୍କୁ ବୁଝେଇଥିଲି। I Hope ଆପଣ ଭିଡ଼ିଓରୁ ନିଶ୍ଚିନ୍ତ କିଛି ନା କିଛି ଶିଖିବା ପାଇଁ ପାଇଥିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଦର୍ଶକ ବନ୍ଧୁ, ଗୋଟେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟାକୁ ସେଇମାନଙ୍କୁ ସେୟାର କରନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ରିଟାୟାରମେଣ୍ଟର ପ୍ଲାନିଂ କରିପାରୁନାହାନ୍ତି, ଯେଉଁମାନଙ୍କୁ ରିଟାୟାରମେଣ୍ଟର ପ୍ଲାନିଂ ଦରକାର, ସେଇମାନଙ୍କୁ ସେୟାର କରନ୍ତୁ। ହେଇପାରେ କାହାର ରିଟାୟାରମେଣ୍ଟ, ଆପଣଙ୍କର ଭିଡ଼ିଓ ସେୟାର ଦ୍ୱାରା କାହାର ରିଟାୟାରମେଣ୍ଟ ପ୍ଲାନିଂ ଭଲ ହେଇପାରେ, କାହାର ଗୋଟେ ମଙ୍ଗଳ ତ ହେଇପାରିବ ଦର୍ଶକ ବନ୍ଧୁ। ତ ଭିଡ଼ିଓଟା ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳିଆ ନୂଆ ନୂଆ ଇନଭେଷ୍ଟମେଣ୍ଟ ପ୍ଲାନିଂର ଭିଡ଼ିଓ ପ୍ରତି ଇଣ୍ଟରଭାଲରେ ଆପଣମାନଙ୍କ ପାଇଁକି ନେଇକି ଆସିବୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆଉ ଲେନ୍ଥି କରିବାନି, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆମର ଆଉ ଏକ ନଲେଜେବୁଲ୍ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।